ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଜଗତସିଂହପୁର ପ୍ରଶାସନ ତରଫରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପରେ ବିଜୁ ମଇଦାନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଜଗତସିଂହପୁର ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ସମସ୍ତ ମତଦାତା ମତଦାନ ସାବ୍ୟସ୍ତ କରିବାକୁ ସଚେତନ କରିଥିଲେ। ମତଦାନ କରି ନିଜର ଏକ ସରକାର ଗଠନ କରିବାକୁ ପରାମର୍ଶ ଦେଇଥିଲେ ଏବଂ ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆମେ 29 ଏପ୍ରିଲରେ ଆମ ଜିଲ୍ଲା ଜଗତସିଂହପୁରରେ ସାଧାରଣ ନିର୍ବାଚନ ଅଛି ଏବଂ ଆମେ ଏଇ ଦିଶାରେ ଆମ ଜିଲ୍ଲାର ପ୍ରତ୍ୟେକ ମତଦାତାକୁ ଆମେ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଏହି ଦିଶାରେ ପାରାଦୀପଠାରେ ଆଜି ଆମେ ଗୋଟେ ସ୍ୱିପ୍ର ପ୍ରୋଗ୍ରାମ ରଖିଛୁ, ଯେଟାରେ କି ଆମେ selfie with democracy, similarly cultural program, folk art, sand art festival, ଗୋଟେ ହିଲିୟମ୍ ବଲୁନ୍ ମଧ୍ୟ ଆମେ ରଖିଛୁ। ଏମିତି ବିଭିନ୍ନ ପ୍ରୋଗ୍ରାମ ରଖାଯାଇଛି। ପିଲାମାନଙ୍କର ଏଠି ନୃତ୍ୟ ମଧ୍ୟ ଅଛି। ଲୋକଙ୍କୁ ଆମେ ସୂଚାଇବାକୁ ଚାହୁଁଛୁ କିପରି ସେମାନେ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଆମର ଦେଶକୁ ଗୋଟେ ସୁନ୍ଦର ଏବଂ ସୁଦୃଢ଼ ଡେମୋକ୍ରେସିରେ ପରିଣତ କରିବାର ନିଜର ଯୋଗଦାନ ଦେବେ।
ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଦେଖିବାକୁ ମିଳିଛି ପାଣି ସମସ୍ୟା, ଲୋକେ ହନ୍ତସନ୍ତ।
ଗ୍ରୀଷ୍ମର ରୌଦ୍ରତାପ ଯୋଗୁଁ ଦିନକୁ ଦିନ ଜଳସ୍ତର କମିବାକୁ ବସିଲାଣି। ଫଳରେ ଅନେକ ସ୍ଥାନରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରି ନୂଆ ଗାଁରେ। ଏହି ଗ୍ରାମର ଶ୍ରୀରାମ ସାହି ବାସିନ୍ଦା ବାରମ୍ବାର ଅଭିଯୋଗ କରିବା ପରେ ଗତ 6 ମାସ ତଳେ ଏହି ସାହିରେ ଗୋଟିଏ ନଳକୂପ ଖନନ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହି ଯେ ଏହି କୂପରୁ ଗୋଳିଆ ପାଣି ବାହାରିବା ଫଳରେ ଏହା ବ୍ୟବହାରଯୋଗ୍ୟ ହେଲା ନାହିଁ। ଏହାପରେ ପୁଣି ସାହି ବାସିନ୍ଦା ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ରାମା ରାଓଙ୍କ ଯୋଗାଯୋଗରେ ସେ କହିଲେ, ଏ ସମ୍ପର୍କରେ ଆମକୁ କେହି କହିନାହାନ୍ତି। ତେବେ କାଲି ଗାଡ଼ି ଓ ଷ୍ଟାଫ୍ ପଠାଇ ବ୍ୟବସ୍ଥା କରିଛୁ। Bureau report, Odisha mobile TV.
ବଲାଙ୍ଗୀରରେ ଘଟିଛି ଏକ ଅଭାବନୀୟ ଘଟଣା। କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ।
ବଲାଙ୍ଗୀର ଜିଲ୍ଲା ସାଇନ୍ତଳା ବ୍ଲକ ଟିକ୍ରାପଡ଼ା ଫାଣ୍ଡି ଅଧୀନସ୍ଥ ଝରବାହାଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଗଦୀଶ ମନହୀରାଙ୍କୁ ହତ୍ୟା ହୋଇଥିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସେ ରାତିରେ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ତାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟିକ୍ରାପଡ଼ା ଫାଣ୍ଡି ପୋଲିସ ଓ ସାଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Odisha mobile TV.
ବେଗୁନିଆପଡ଼ାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ମଠବରିଡ଼ା ଗ୍ରାମରେ ବୁଧବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ପୀତବାସ ଗୌଡ଼ଙ୍କର ଏକ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କୋଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର କାରଣ ଅସ୍ପଷ୍ଟ ରହିଛି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଔପଦାରେ ଦେଖାଦେଇଛି ମାଛ ମଡ଼କ ଏବଂ ପାନୀୟ ଜଳର ସମସ୍ୟାକୁ ନେଇ ମହିଳାମାନଙ୍କ ଦ୍ୱାରା କରାଯାଇଛି ପଞ୍ଚାୟତ ଅଫିସ ଆଗରେ ଧାରଣା।
ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଆଗରେ ପାଣି ସମସ୍ୟାକୁ କେନ୍ଦ୍ର କରି ମହିଳାମାନଙ୍କ ସମୂହ ଧାରଣା ଦେଖିବାକୁ ମିଳିଛି। ପଦ୍ମ ପୋଖରୀକୁ ଲିଜ୍ ଆଧାରରେ ନେଇ ମାଛ ଧରିବା ଆଳରେ ବିଷ ପ୍ରୟୋଗ କରି ଶହ ଶହ ମାଛ ମରିଯିବା ସହ ଜଳ ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପୋଖରୀ ଉପରେ 10ରୁ 15 ପରିବାର ନିର୍ଭର କରୁଥିବା ବେଳେ ଏବେ କିପରି ଜଳର ଆବଶ୍ୟକତା ମେଣ୍ଟାଇ ପାରିବେ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ସରକାରଙ୍କର ବସୁଧା ନାମରେ ଗ୍ରାମାଞ୍ଚଳରେ ପିଇବା ପାଣି ଯୋଗାଇବା ପାଇଁ ବଡ଼ ବଡ଼ ନାମ ଓ ଫଳକ ରହିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଦୀର୍ଘ 3 ମାସ ଧରି ପାଇପ୍ରେ ପାଣି ଆସୁନଥିବାରୁ ଗ୍ରାମବାସୀମାନେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଖରା ଦିନରେ ଲୋକମାନେ ପାଣି ନ ପାଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ପାଣି ଏତେ ଅପରିଷ୍କାର ହେଇକି ଗ୍ୟାସ୍ କରୁଛି। ଗୋରୁ ଗାଈ ପାଣି ଖାଉଛନ୍ତି, ଆମେ ପାଣି ଖାଉଥିନୁ, ଗାଧୁଆ ପାଧୁଆ କରୁଥିନୁ, ଆମେ କିନା ଚଳିମୁ କେମିତି?
ପୁରୀର ମାଛ ମରି ଭାସୁଛନ୍ତି, ଆମେ ଚଳିପାରୁନୁ। ପଚା ଗନ୍ଧ ରଖିବନି, ଏତିକି ଏତିକି ବଡ଼ ମାଛ ହେଇ ମରୁଛନ୍ତି ସବୁ।
କିଏ ମାରିଛନ୍ତି?
ଏ ଈଶ୍ୱର ବେହେରା ନେଲା ଲିଜ୍ ପୋଖରୀ, କାଲି ମାଛ ଧରିକି ନେଇଛି, ଆଜି ଏସବୁ ମରୁଛନ୍ତି। ସେ ଯେତେ ଧରି ନେଲା, ଯାହା ଭାସିଲେ, ଆଉ ସବୁ ଆଖପାଖ ଲୋକ ସେ ଧରିକି ନେଲା, ଆଉ ଏସବୁ ମାରିକି ମରିକି ବସ।
କାଲି ସକାଳୁ 5ଟା 10 ବେଳେ 2 ଜଣ ମଳିକ ହେଉଛି ପୋଖରୀର କ'ଣ ପକଉଥିଲେ। ଆମେ ପଚାରିଲୁ କ'ଣ କରୁଛ ନା ଆମେ ମାଛ ଧରି ମୁଲିକି ପଶିଛୁ। ଆଉ ଯେ ଲିଜ୍ ନେଇଛନ୍ତି ସିଏ ବି ପୋଖରୀ ଆଡ଼ର ଥିଲେ। ଆଉ ତା ତ ଦେଖିଲା ବେଳକୁ ରାତିରେ ଏସବୁ ମାଛ ମରିକି ଭାସୁଛନ୍ତି, ଆମେ ଚଳିମୁ କେମିତି? ଆମକୁ କିଛି ଗୋଟେ ଇଏ ଦିଅ ଆଉ କ'ଣ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ସଂଯୋଗୀକରଣକୁ ନେଇ ଦେଖାଦେଇଛି ବିଜେପି ତରଫରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରମେଶ୍ୱରପୁର ଗ୍ରାମରେ ଦୀନଦୟାଲ ଯୋଜନାରେ ବିଦ୍ୟୁତ ସଂଯୋଗକରଣକୁ ନେଇ ଗ୍ରାମବାସୀ ଏବଂ ବିଜେପି ତରଫରୁ ଧାରଣା ଦିଆଯାଇଛି। ଖବରରୁ ଜଣାଯାଏ ଯେ ଏହି ଗ୍ରାମରେ 16 ଜଣ ପରିବାରଙ୍କଠାରୁ ଲାଇନ୍ ସଂଯୋଗ କରିବା ପାଇଁ ଟଙ୍କା ନିଆଯାଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ସେହିପରି ବାରମ୍ବାର ସିମୁଳିଆ ଅଞ୍ଚଳରେ ବିଦ୍ୟୁତ କାଟ ହେବା ଯୋଗୁଁ ଗ୍ରାମବାସୀମାନଙ୍କ ସହିତ ବିଜେପି କର୍ମକର୍ତ୍ତାମାନେ ଅଫିସ ଆଗରେ ଧାରଣା ଦେଇଛନ୍ତି। ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୀରହଟ ସାଇ ମନ୍ଦିର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ।
ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହଟ ସାଇ ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ବାବାଙ୍କର ମହାପରାୟଣ ଦିବସରେ ଅମୃତ ବିନ୍ଦୁ କାର୍ଯ୍ୟକ୍ରମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିକ୍ଷକ ସନ୍ତୋଷ କୁମାର ଦାସ। ଉକ୍ତ ଶିବିରରୁ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୀରହାଟ ସାଇ ଭଜନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀଧର ବଳ, ନିର୍ମଳଚନ୍ଦ୍ର ମହାନ୍ତି, କମଳାକାନ୍ତ ପାତ୍ର, ସୌମେନ୍ଦ୍ର ବଳ ସମେତ ଜିଲ୍ଲା ରେଡ୍କ୍ରସର ଡକ୍ଟର ବିମଳା ମିଶ୍ର, ରବିନାରାୟଣ ଖୁଣ୍ଟିଆ, ରତିକାନ୍ତ ବଳ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।